ଆମେ ନଦଖଣି ଥାଇକରି ପାଣିର ଅସୁବିଧା ବହୁତ ପାଉଛୁ। ପାଏନ୍ ଟୁପେ ଗଲେ ପିଇବା ଲାଗି ନାଇଁ ପାଏବା।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପିଇବା ପାଣି ପାଇଁ ହାହାକାର ମଣିଷ। ମହାନଦୀ ଭିତରକୁ 4-5 କିଲୋମିଟର ଯିବା ଆସିବା କଲେ ଯାଇ ପିଇବାକୁ ମିଳେ ପାଣି ଟିକିଏ। ମହାନଦୀର କୂଳରେ ବାସ କରି ମଧ୍ୟ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଏ ଅଞ୍ଚଳବାସୀ। ପାନୀୟ ଜଳ ପାଇଁ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଝରାପଡ଼ା ବାସିନ୍ଦା। ଏବେ ପ୍ରବଳ ଖରା, ଖରା ମାସରେ ପାଣି ଟିକେ ପାଇଁ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ସମ୍ବଲପୁର ସହରର ଗୁଡ଼େଶ୍ୱର ମନ୍ଦିର ନିକଟରେ ଥିବା ଝରାପଡ଼ାର ବାସିନ୍ଦା। ସେଠାରେ ପାନୀୟ ଜଳର କିଛି ସୁବିଧା ନାହିଁ। ମହାନଦୀରୁ ପାଣି ଆଣି ସେମାନେ ଚଳନ୍ତି। କିନ୍ତୁ ଏବେ ଗ୍ରୀଷ୍ମ କାଳ ପାଇଁ ପାଣି ଅନେକ ଦୂରକୁ ଚାଲିଯାଇଛି। ଅନ୍ୟ ମାସମାନଙ୍କରେ ତ ଚଳିଯାଏ, ବର୍ତ୍ତମାନ ଖରା ମାସ ହୋଇଥିବାରୁ ମହାନଦୀ ପାଣି ଶୁଖିଯାଇ ବହୁତ ଦୂରକୁ ଚାଲିଯାଇଛି। ପ୍ରତ୍ୟେକ ଦିନ ସେମାନେ ପାଣି ପାଇଁ ନଦୀ ଭିତରକୁ ଅନେକ ଦୂର ଯିବା ଆସିବା କରି ପିଇବା ପାଇଁ ପାଣି ଆଣିଥାନ୍ତି। ସେମାନେ ସେହି ଅସ୍ୱଚ୍ଛ ପାଣି ସେବନ କରି ନାନାଦି ରୋଗ ବେମାରୀରେ ପୀଡ଼ିତ ହେଉଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ସ୍ୱଚ୍ଛ ପାନୀୟ ଜଳ ପାଇଁ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ପାଇନଥିବାର ଅଭିଯୋଗ କରିଛନ୍ତି। ସମସ୍ତ ସରକାରୀ ଯୋଜନା କୁଆଡ଼େ ବାଟ ମାରଣା ହୋଇଯାଇଛି ଯେମିତି ଏହି ଅଞ୍ଚଳରେ। ସମ୍ବଲପୁର ସହର ମଧ୍ୟରେ ଥାଇ ମଧ୍ୟ ପାନୀୟ ଜଳର ଅଭାବ। ଏହି ଡହଡହ ଖରାରେ ପାନୀୟ ଜଳ ପାଇଁ ତାଙ୍କୁ ମହାନଦୀ ଗର୍ଭକୁ ଯିବା ଆସିବାକୁ ପଡ଼ିଥାଏ। ବେଳେବେଳେ ଏହି ମହାନଦୀରୁ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ କାଖେଇ ପାନୀୟ ଜଳ ଆଣିଥାନ୍ତି ମହିଳାମାନେ। ଏ ବାବଦରେ ଜିଲ୍ଲା ପ୍ରଶାସନ ଯଦି କୌଣସି ପଦକ୍ଷେପ ନ ନିଏ, ତାହେଲେ ଆନ୍ଦୋଳନ ମୁହାଁ ହେବେ ବୋଲି କହିଛନ୍ତି ଅଞ୍ଚଳବାସୀ।
ଆମ ଘରରେ, ଆମ ପଡ଼ାରେ 25 ଘର ଅଛି। ଆମକେ ପାଣି ଏଇ ସୁବିଧା ନାହିଁ। ଆମେ 50 ବରଷରୁ ରହିକରି ଆସୁଛୁ। ଆମେ ନଦୀକୁ 3 କିଲୋମିଟର ହେଉଛି ଯାଉଛୁ। ସବୁ ବୁଲାର ପାଣି ଏଇ ପୋଖରୀ ନେ ପଡ଼ୁଛି। ଆମେ ସେଇନୁ ଆସିକରି, ସେଇନୁ ପାଣି ଆନିକରି ଆମେ ଖାଉଛୁ। ଆଉ ଆମକେ ସବୁବେଳେ ରୋଗ ବ୍ୟାପି ହେଉଛେ। ଆମେ କେନ୍ସି ସୁବିଧା ନାଇଁ ପାଇବାର୍ ପାଣିର। ଆମକେ ତୁରନ୍ତ ପାଣି ଯୋଗାଡ଼ କରନ୍ତୁ। ଆଉ ଆମେ ନହେଲେ ସାର୍ କଲେକ୍ଟର ଅଫିସ୍ ଯାଇକରି ଆମେ ସବୁବେଳେ କହି ଏଇ ପାଣି ଲାଗି କହିମୁ।
ଆମେ ଏଇନ 25 ଘର ଅଛୁଁ। 25 ଘରର ପାଣିର ବହୁତ ଅସୁବିଧା ଅଛେ। ଆମେ 2 କିଲୋମିଟର ଚାଲିକରି ପାଣି ଆଣୁଛୁଁ। ଆମେ ଯାଇଥିଲୁ କଲେକ୍ଟର ଅଫିସ୍, ପାଣି ଅଫିସ୍କେ ଯାଇଥିଲୁ, ସେମାନେ କିଛି ଆମକୁ ସୁବିଧା ନାଇଁ କର୍ବା। ବାରମ୍ବାର ବହୁତ ବେମାର ସେମାର ଆମେ ପଡ଼ୁଛୁ ପାନି ଲାଗି। ଆମକୁ କିଛି ନି କିଛି ପାଣିର କିଛି ସୁବିଧା କରୁ, ଆମେ ଏତିକି ନିବେଦନ କରୁଛୁ।
ଆମେ ନଦଖଣି ଥାଇକରି ପାଣିର ଅସୁବିଧା ବହୁତ ପାଉଛୁ। ପାଏନ୍ ଟୁପେ ଗଲେ ପିଇବା ଲାଗି ନାଇଁ ପାଏବା। ଆରୁ ଆମେ ନଦୀ ପାଏନ୍ ଆନ୍ସୁ। ନଦୀର୍ ପାଏନ୍ ଖାଇ ଖାଇ ଆମକୁ ବେମାର୍ ସେମାର୍ ହେଇଗଲାନ ଛୁଆ ପିଲା ସମକୁ। ଆରୁ ତମେ କଲେକ୍ଟର୍ ଅଫିସ୍ ଗଲେ ଦୁଇଥର ତିନିଥର ଗଲୁନ, ଆଜ୍ଞା ମାନେ କିଛି ନାଇଁ ଶୁନ୍ବା।
Bureau report, the Utkal Samachar live.